କାଲି ସନ୍ଧ୍ୟାରେ ହସ୍ପିଟାଲକେ ଅନା ହେଲା। ହସ୍ପିଟାଲକେ ଯେତେବେଲେ ଆନଲୁ, ଆମର୍ ସାଙ୍ଗେ ଆଶା ନେଇ ଆସିଥାଇ, ଆରୁ ଯାହାର ଆଶା ନାଇଁନ ତାହାକେ ଦେଖୁନି ବୋଇଲେ। ତାପରେ ଆମେ ବହୁତ ରିକ୍ୱେଷ୍ଟ କଲା ପରେ ହେତକର କହିଲେ କିନି ଆଶା ନେଇ ଆଇବା, ଆମେ କେନ୍ତା କରି ଦେଖମୁ ବୋଇଲେ ଯେ ନାଇଁ, ଆମର୍ ଆଶା ନେଇ ଆସି ଯେ କାଁ ହେଲା, ଆମର୍ ପେସେଣ୍ଟକେ ଦେଖୁନ୍ ବୋଇଲାକେ ହେତକର ତାପରେ ଦେଖିଲେ ଯେ ଛୁଆ ନର୍ମାଲ୍ ହେଇଗଲା। ପଇସା ହଁ 2000 ଟଙ୍କା ଡିମାଣ୍ଡ କରିଥିଲେ ଯେ 2000 ଟଙ୍କା ନାଇଁ ଦେଇ 500 ଟଙ୍କା ଦିଆହେଲା। ଆମେ ହେତେ ପଇସା କାହିଁ ପାଇମୁ ବୋଲିକରି କହିଲୁ, ଯେନ୍ତା 500 ଟଙ୍କା ଦେଲା କି ସେମାନେ ନର୍ମାଲ୍ କରିଦେଲେ। ଛୁଆଟା ଠିକ୍ ହେଇଗଲା। ଛୁଆ ଆର୍ ମାଇ ବି ଠିକ୍ ଥିଲା। ସେ ଛୁଆର ଟିକେ କାଣା ଅସୁବିଧା ଥିଲା ଯେ କାଁଚରେ ରଖିଲେ, ଆର୍ ତାପରେ ମାନେ ନିଜେ ନିଜେ କପରଟି ଯେତେବେଳେ ଲଗେଇଦେଲେ, ବ୍ଲିଡ଼ିଂ ହେଇକରି ତାର ଡେଥ୍ ହେଇଗଲା। ହଁ, କପରଟି ଲଗାବା ଲାଗି ଆମେ ମନା କରିଥିନୁ, ଆରୁ କପରଟି ଜବରଦସ୍ତି ଲଗେଇଦେଲେ। ଯଦି ହଁ ବ୍ଲିଡ଼ିଂ ହେଇଗଲା ବୋଲେ ସେମାନେ କପରଟି ଭଲ୍ କରି ନେଇ ଲଗେଇଥିବେ, ସେଥିର୍ଲାଗି ହେଲା। ଆମେ ଯେହେତୁ କପରଟି ଲଗାବା ଲାଗି ଆମେ ମନା କରିଥିନୁ, ଆର୍ ସେମାନେ ଜବରଦସ୍ତି କପରଟି ଲଗେଇଛନ୍। ସେ ନର୍ସ ମାନେ, ଯେନ୍ ନର୍ସ ମାନେ ଅଛନ୍, ସେ ନର୍ସ ମାନେ ଦାୟୀ। ଆଉ ଛୁଆ ଦୁଇଟା ଅଛନ୍, ତାର ସେ ଇହାଦେ ଜନମ ଛୁଆଟେ ହେଇଛେ, ସେ ଜନମ ଛୁଆକେ ଆମେ କେନ୍ତା କରି ଭରଣ ପୋଷଣ କରମୁ? ମା ଗୋଟେ ଥିଲେ ଗୋଟେ କ୍ଷୀର ପିଆଇ କରି ରଖବାଟା ଗୋଟେ ଅଲଗା କଥା। ସେଥିଲାଗି ଆମେ 50 ଲକ୍ଷ ଟଙ୍କା ଡିମାଣ୍ଡ କରୁଛୁଁ।
କାଁ ହେଲେ ଯେ ଖରାପ ହେଲା ତ ହେଟା ମୁଇଁ ଘରୁ ସୋର ପାଇଲି ଆଜ୍ଞା। ମୁଇଁ ସଡ଼ନ୍ ଆଇଛେ, ମୁଇଁ ହେତ୍କି ବି ଡିଟେଲ୍ ନାଇଁ ଜାନି। ମୁଇଁ ଯେତ୍କି ଖବର ପାଉଛେଁ, ଆଗରୁ ଯେନ୍ ଦୁଇଟା ନର୍ମାଲ ହେଇଥିଲା।
ଆମେ ତାହାକେ ମାରି ଦିଆ, ମୃତ୍ୟୁ ତ ନାହିଁ, ମାରି ଦିଆହେଇଛି। ନର୍ସ ମାନେ ତାର ଡେଲିଭରି ପେସେଣ୍ଟ ଥିଲା, କାଲି ରାତିରେ 8 ବଜେ ଆଣିକରି ଭର୍ତ୍ତି କରିଛନ୍। ଭର୍ତ୍ତି କରାହେଲା ପରେ ତାକେ ନର୍ମାଲ ଡେଲିଭରି ହେଇଛେ। ଭର୍ତ୍ତି କଲା ବେଲେ 2000 ଟଙ୍କା ଡିମାଣ୍ଡ କରିଛନ୍। 2000 ଟଙ୍କା ନେଇକରି 500 ଟଙ୍କା ଏମାନେ ଦେଇଛନ୍। ନର୍ମାଲ ଡେଲିଭରି ହେଇଛେ। ଡେଲିଭରି ହେଲା ପରେ ଏମାନେ କପରଟି ଲଗାବାର ଲାଗି କହିଛନ୍। ଘର ଲୋକ, ଝିଅର ଶାଶୁ, ଶ୍ୱଶୁର ଆଉ ଝିଅର ମା ବାପା ମନା କରିଛନ୍ ନାଇଁ କରୁନ୍ ବୋଲିକରି। ଯଦି କପରଟି ନାଇଁ ଲଗାବଲେ ତୁମ ପେସେଣ୍ଟକେ ତୁମେ ନାଇଁ କରିଯାଅ ବୋଲିଛନ୍। ଆଉ ତାପରେ ମାନେ ଗାଳି ଗୁଲଜ କରିଛନ୍ ବୋଲେ ଏମାନେ ହେତକୁ ଡରି ଯାଇଛନ୍, ଆମେ କେନ୍କେ ନେଇକି ଯିମୁ ବୋଲିଛନ୍। ଆଉ ସେ ଝିଅକେ ତାପରେ କପରଟି ଲଗେଇଛନ୍। କପରଟି ଲଗାଲା ବେଲେ ଝିଅର ଭିତର ନସ୍କେ କଟି ଯାଇଛି। କପରଟି ଲଗାଲା ପରେ ଝିଅର ନସ୍ କଟି ଯାଇଛି। ଡେଲିଭରି ହେବାର ତ ଝିଅ ପୁରା ବଢ଼ିଆ ଥିଲା, ହୋସ୍ ଥିଲା, କଥାବାର୍ତ୍ତା ସବୁ ବଢ଼ିଆ, କିନ୍ତୁ ଯେତେବେଳେ କପରଟି ଲଗାଲା ପରେ ନସ୍ କଟିଯାଇଛି, ବ୍ଲିଡ଼ିଂ ହେଇଛେ। ବ୍ଲିଡ଼ିଂ ହେଲା ପରେ ଏତେ ଅତ୍ୟଧିକ ବ୍ଲିଡ଼ିଂ ହେଇଛେ। ବ୍ଲିଡ଼ିଂ ହେଲା ପରେ ଡକ୍ଟର ଆସିଛନ୍, ଯେନ୍ଟାକି ଡକ୍ଟର କାମ କପରଟି ଲଗାବାରଟା, ନର୍ସର ଡ୍ୟୁଟି ନେଇ, ସେ ନର୍ସ କରିଛନ୍, ତାର ନର୍ସ ଭୁଲ କରିଛନ୍। ତାପରେ ଏଇଟା ଖରାପ ହେଲେ ଆଜି ସକାଳ ଆଡ଼େ ଖରାପ ହେଲେ। ହଁ, ଚିକିତ୍ସା ଅବହେଳା। ଡକ୍ଟର ଆସିଛନ୍, ଡକ୍ଟର କପରଟି ବାହାର କଲା ବେଲେ ବି ବ୍ଲିଡ଼ିଂ ହେଇଛି, ଆଉ ବ୍ଲିଡ଼ିଂ ହେଇ ହେଇ ସେ ମରିଯାଇଛନ୍। ଆମେ ଦାବି କରୁଛୁ ଯେ ଯେହେତୁ ତାର ଏଇଟା 3 ନମ୍ବର ଛୁଆ ଥିଲା, ଦୁଇଟା ଛୁଆ ନର୍ମାଲ ଘରେ ଡେଲିଭରି ହେଇଥିଲା, କିନ୍ତୁ ଦୁଃଖର କଥା ଯେ ଦୁଇଟା ଘରେ ଡେଲିଭରି ହେଲା, ନର୍ମାଲ ହେଲା, ବଢ଼ିଆ ହେଲା, ସେ ବଞ୍ଚି ରହିଲା। 3 ନମ୍ବର ଡେଲିଭରି ଲାଗି ଆମେ ଯେତେବେଳେ ହସ୍ପିଟାଲକେ ଆଣିଲୁ, ହସ୍ପିଟାଲରେ ତାକୁ ମାରି ଦିଆଗଲା, ତାକେ ନର୍ସ ମାନେ ମାରିଦେଲେ। ଆମେ ଦାବି କରୁଛୁ ଯେ ଯିଏ ହତ୍ୟା କରିଛେ, ଯେ ନର୍ସ ମାନେ ଡ୍ୟୁଟି ଥିଲେ, ଯେଉଁମାନେ ହତ୍ୟା କରିଛନ୍, ସେମାନଙ୍କୁ ଜେଲ୍ ହଉ, ସେମାନଙ୍କୁ ସଜା ଦିଆଯାଉ। ଆଉ ନର୍ସ ମାନେ ଖାମଖିଆଲି କରୁଛନ୍, ମୋବାଇଲ ଧରିକରି ବସୁଛନ୍, ଯେତେବେଳେ ଡାକିଗଲେ ସେମାନେ ମୋବାଇଲରେ ଖେଲୁଛନ୍। ନର୍ସ ଗୋଟେ ସେଲାଇନ୍ ଗୋଟେ କରିଗଲେ, କାଣା କରିଗଲେ। କ୍ଷତିପୂରଣ ବା ଆମେ ଯେଉଁମାନେ ଦୋଷୀ ସେମାନଙ୍କୁ ସଜା ଦିଆଯାଉ ପୋଲିସ ନିୟମ କାନୁନ ଅନୁଯାୟୀ। ଆଉ ଆମେ କ୍ଷତି ବାବଦରେ, ଯେହେତୁ ତାର ଦୁଇଟା ଛୁଆ ଅଛନ୍, କ୍ଷତି ବାବଦରେ ଆମେ 50 ଲକ୍ଷ ଟଙ୍କା ଡିମାଣ୍ଡ କରୁଛୁ। ଯେତେବେଳେ ତ 50 ଲକ୍ଷ ଟଙ୍କା ଆମକୁ ନେଇ ଦିଆହେଇଛେ, ଆମେ ଏଇନେ ଉଠୁ ନେଇ ବସିଥିମୁ।